ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରତ୍ୟାହାର ଦାବିରେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ଦାରିଙ୍ଗବାଡ଼ି ସଂଘ ପକ୍ଷରୁ ଦାରିଙ୍ଗବାଡ଼ି ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାରିଙ୍ଗବାଡ଼ି ବ୍ଲକ ସଭାପତି ଶୁଭଲକ୍ଷ୍ମୀ ବେଜଙ୍କ ନେତୃତ୍ୱରେ ଦାରିଙ୍ଗବାଡ଼ି ବିଡ଼ିଓ ଗଦାଧର ପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ମୁତାବକ, ରାଜ୍ୟ ସରକାର 2013 ମସିହାରେ ହୋଇଥିବା ଚୁକ୍ତିଭିତ୍ତିକ ଆଇନକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଥିବା ସହ ନିୟମିତ ନିଯୁକ୍ତି ପାଇଥିବା କର୍ମଚାରୀ ଯେଉଁଭଳି ସୁବିଧା ରହିଛି, ସେଭଳି ସୁବିଧା ଦେବାକୁ ଦାବି କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତିରେ ଗୃହ ଭଡ଼ା ନାହିଁ, ପଦୋନ୍ନତି, ବର୍ଦ୍ଧିତ ଦରମା, ବରିଷ୍ଠତା, ଏମ୍ଏସ୍ପି ଭଳି ସୁବିଧା 6 ବର୍ଷ ଚୁକ୍ତିଭିତ୍ତିକ ନିଯୁକ୍ତି ମଧ୍ୟରେ ଗ୍ରହଣ କରାଯାଉନାହିଁ। ଏଣୁ ଏହାକୁ ଲାଗୁ କରିବା ସହ 2017 ମସିହାରେ ଲାଗୁ ହୋଇଥିବା ଓଆର୍ଏସ୍ପି ନିୟମକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି। ଏଥିସହିତ ନିୟମିତ ନିଯୁକ୍ତି ଭଳି ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରଥମେ ଏହାକୁ ନେଇ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ କରିବା ପରେ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲେ। ଦାବିପତ୍ର ଦେବା ସମୟରେ କନିଷ୍ଠ ଶିକ୍ଷକ ସଂଘ ସଭାପତି ନିତେନ ଚନ୍ଦ୍ର ସାହୁ, କନ୍ଧମାଳ ଜିଲ୍ଲା ସମ୍ପାଦକ କ୍ଷିତୀଶ ପ୍ରିୟଦର୍ଶୀ ସାହୁ, ବ୍ଲକ ସଭାପତି ଶୁଭଲକ୍ଷ୍ମୀ ବେଦ ସମେତ ଏକାଧିକ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।